ସରି, ଏତେ ସକାଳୁ ସକାଳୁ ଆସି ଆପଣମାନଙ୍କୁ ସରପ୍ରାଇଜ୍ କରିଦେଲି। ଏମିତିକି ମୁଁ ନିଜେ ବି ଜାଣିନଥିଲି ଏତେ ଶୀଘ୍ର ମୋତେ ଏଠିକି ପୁଣି ଥରେ ଆସିବାକୁ ପଡ଼ିବ। କିନ୍ତୁ କାମ ବି ଏମିତି କିଛି ଥିଲା ଯୋଉଥିପାଇଁ ଏଠିକି ମୋତେ ପୁଣି ଥରେ ଆସିବାକୁ ପଡ଼ିଲା। ୟାକୁ ହିଁ କୁହନ୍ତି ଭାଗ୍ୟ।
ରୂପସା, ନିଜକୁ ଇନସଲ୍ଟ ହବାରୁ ବଞ୍ଚା। ବାରମ୍ବାର ଅପମାନ ପାଉଛୁ, ଖରାପ ଲାଗୁନି ତତେ? ପୁଣି ଏଠିକି ଚାଲି ଆସିଛୁ, ନିଜର କିଛି ତ ସ୍ୱାଭିମାନ ରଖ। ଯଦି ପୁଣି ଥରେ ଅପମାନ ନ ପାଇ ଟିକେ ସମ୍ମାନ ଚାହୁଁଛୁ, ତାହେଲେ ଚୁପଚାପ ଏଠୁ ଚାଲିଯା।
ଜାଣିଛି ଆଣ୍ଟି, ଜାଣିଛି। ମୁଁ ଏଠିକି ଆପଣମାନଙ୍କ ଭିତରୁ କାହାରିକୁ ବି କିଛି କଷ୍ଟ ଦେବାକୁ ଆସିନି। ଇନଫ୍ୟାକ୍ଟ ମହାପାତ୍ର ଫ୍ୟାମିଲିର କୌଣସି ସଦସ୍ୟଙ୍କ ପାଖରେ ମୋର କିଛି କାମ ହିଁ ନାହିଁ।
ତାହେଲେ ପୁଣି ଏଠିକି ଆସିଛୁ କାହିଁକି?
ମୁଁ ଏଠିକି ମନ୍ଦିର ଆଣ୍ଟିଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛି। ନାରୀ ଶକ୍ତି ଗ୍ରୁପରୁ ଆସିଛି ମୁଁ। ମୁଁ ସେମାନଙ୍କ ପାଇଁ କାମ କରେ। ଦେଖ, ଏଇଟା ହେଉଛି ମୋ କାର୍ଡ। ପଲ୍ଲବୀ, ତମେ ବି ଦେଖ। ଆରେ, ଆପଣମାନେ ସବୁ ବାହାରେ ଠିଆ ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ।
ଏଇ ରୂପସା ବେବି, ନାରୀ ଶକ୍ତି ଆଉ ତୁ ଏ କମ୍ବିନେସନରେ ମତେ କିଛି ଅଡୁଆ ଅଡୁଆ ଲାଗୁଛି। ୟା ପରେ ବି ଯଦି ତୁ ୟାଙ୍କୁ ଏଠୁ ନେଇକି ଯିବାକୁ ଚାହୁଁଛୁ, ନେଇକି ଚାଲିଯା।
ଆସୁଛି ମାନବ। ଏଇଟା ରଖ, ଏଇଟା ନାରୀ ଶକ୍ତି ସମିତିର କାର୍ଡ଼। ମଝିରେ ମଝିରେ ମୋତେ କେତେବେଳେ ଫୋନ୍ କରିଦେଉଥିବୁ। ମାୟା ମ୍ୟାମ୍, ମମତା ଦିଦି, ଆପଣମାନେ ସମସ୍ତେ ବହୁତ ଭଲ। ମୋ ଯୋଗୁଁ କାହାକୁ ଯଦି କିଛି କଷ୍ଟ ହେଇଥାଏ, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। ମା ପଲ୍ଲବୀ, ତୁ ମୋର ବହୁତ ସେବା କରିଛୁ। ମୋତେ ତୋ ଭଳି ବୋହୂଟିଏ ମିଳିଥାନ୍ତା ହେଲେ ମୋ ଚିନ୍ତା ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା।